ମାତୃଶକ୍ତି ଅଛନ୍ ମୋର ଭଉଣୀମାନେ, ସମସ୍ତଙ୍କୁ
ସମସ୍ତଙ୍କୁ ନମସ୍କାର। ମୁଁ CRP ଦିଦି ସ୍ୱାଗତ କରୁଛି ପୁଣି ନୂଆ ଭିଡ଼ିଓକୁ। ଆଜି ଲକ୍ଷପତି ଦିଦିମାନଙ୍କର କର୍ମଶାଳା ହେଇଥିଲା। ଏଥି ସବୁ MBK, CRP, କୃଷିମିତ୍ର, ପ୍ରାଣୀମିତ୍ର, LSP ଯାହା ଅଛନ୍ ଡିଷ୍ଟ୍ରିକ୍ଟର ସବୁ ଏକାଠି ହେଇଥିଲେ। MCL auditorium ଝାରସୁଗୁଡ଼ାନେ ସେଟା ଇ ପ୍ରୋଗ୍ରାମଟା ଅନୁଷ୍ଠିତ ହେଇଥିଲା। ଏଇ ପ୍ରୋଗ୍ରାମନେ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତେ ଆସିଥିଲେ। ଡିଷ୍ଟ୍ରିକ୍ଟ ଲେବୁଲ୍ ଯେତେ ଅଫିସର ଅଛନ୍, ସବୁ ଅଫିସର ମାନେ ଏଥି ଥିଲେ। କଲେକ୍ଟର ମହୋଦୟ ବି ଥିଲେ। DPM ଏଇ କାର୍ଯ୍ୟକ୍ରମକେ ଆଗକେ ନେଇଥିଲେ। ଆଉ ସବୁ ଡିପାର୍ଟମେଣ୍ଟ ଆସିକିରି କେନ୍ତା ମହିଳାମାନେ ସ୍ୱାବଲମ୍ବୀ ହେଇପାରେ, ନିଜର ଜୀବିକାକେ ଆଗକେ ନେଇପାରବେ, କେନ୍ କାମ କଲେ କେତେ ସବସିଡ଼ି ଅଛି ବା କାଣା ସବୁ କରବେ, ଆଗକେ ଏବେ କେନ୍ତା ସଞ୍ଚୟ କରବେ ବା ନିଜର ପାଇଥିବା ପଇସାକେ କେନ୍ତାକିରି ଇନଭେଷ୍ଟମେଣ୍ଟ କରବେ, ଅଲଗା ଆହୁରି ଆହୁରି ସେଟା ଇନକମ୍ନେ ବଢ଼ାବେ, ସେ ବିଷୟନେ ସମସ୍ତେ ଧାରଣା ଦେଇଥିଲେ। ଆଉ ଶେଷନେ କଲେକ୍ଟର ମହାଶୟ ଆସିକିରି ବି ଆମର୍ ସବୁ କହିଥିଲେ, ତମେ ଲାଇଭଲିହୁଡ଼ ଆକ୍ଟିଭିଟି ଆରମ୍ଭ କର, ତମେ ବାଛି ନିଅ ଯେ ତମର୍ ଦ୍ୱାରା କେନ୍ଟା ହେଇପାରବା, ତମେ କେନ୍ତା କଲେ ଆଗକେ ଯାଇପାରବ, ସେଇଟା ତମେ ନିର୍ଣ୍ଣୟ କର। ପ୍ରଶାସନ ଆପଣମାନକେ ସାହାଯ୍ୟ କରବାର୍ ଲାଗି ହାତ ବଢ଼ାବା, ଏଇଟା ବୋଲି କଲେକ୍ଟର ମହୋଦୟ ବି କହିଥିଲେ। DPM madam ବି ତାଙ୍କର ଅନୁଭୂତି କହିଥିଲେ। ଆଉ ୱାର୍କସପ୍ନେ ଯାହା ଯାହା ତାଙ୍କର ପ୍ରୋଗ୍ରାମ୍ ଅଛେ, ସବୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝେଇଥିଲେ, ଯେନ୍ଟାକି ସମସ୍ତେ ସେଥି ଅନୁପ୍ରାଣିତ ହେଇଛନ୍। ଆଗକେ ଯାଇକିରି ସେନ୍ତା କାମ ମାନ କରିକିରି କରବେ। କିଏ କିଏ ତ ନିଜର ଆକ୍ଟିଭିଟି ମାନେ ବି କହିଥିଲେ, ଯେନ୍ମାନେ କି ଛତୁ ଚାଷ କରିକିରି ଆଗକେ ବହୁତ ବଢ଼ି ଯାଇଛନ୍ ବା ନିଜର ରୋଜଗାରକେ ବଢ଼େଇଛନ୍, ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍, ସେଟା ବି ଏଠି ଆସିକିରି କହିଥିଲେ। ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମାନେ ଥିଲେ ବୋଲେ ଏଇଟା ସୁବିଧା ହେଲା ଜାନବାର୍ ଲାଗି ଯେ କେନ୍ତା ସବୁ ସୁବିଧା ମହିଳାମାନଙ୍କର ଲାଗି ଆସୁଛି, କେତେ ପରସେଣ୍ଟ ସବସିଡ଼ି ଅଛି, ସବୁ କିଛି ୱାର୍କସପ୍ନେ କହିଥିଲେ। ହର୍ଟିକଲଚର୍ ନୁ ଆସିଥିଲେ, ଏଗ୍ରିକଲଚର୍ ନୁ ଆସିଥିଲେ, ଫିସରୀ ଡିପାର୍ଟମେଣ୍ଟ ନୁ ଆସିଥିଲେ, ନାବାର୍ଡ଼ ଅଫିସର ଆସିଥିଲେ, ବ୍ୟାଙ୍କ ଡିପାର୍ଟମେଣ୍ଟ ନୁ ଆସିଥିଲେ, SDM ଆସିଥିଲେ, ଏନ୍ତିକିରି ସବୁ ପ୍ରକାର ଅଫିସର ଆସିଥିଲେ। RC2 ନୁ ଆସିଥିଲେ, DDJKY ନୁ ଆସିଥିଲେ, ସବୁ ପ୍ରକାର ଅଫିସର ଆସିଥିଲେ। ସେଥିଲାଗି ସମସ୍ତଙ୍କୁ ସୁବିଧା ହେଲା ସବୁ କଥା ବୁଝବାର୍ ଲାଗି। ଆଉ ଯାହା ଯାହା ବି ହେଲା, ସମସ୍ତେ ଭଲ ଭାବେ ବୁଝିଛନ୍ ପଚରେଇକିରି। ସବୁ ଇଣୁ ଇଣକେ ସେମାନେ ନିଜର କାମନେ ଲଗାବେ ବୋଲି ସମସ୍ତେ କଥାବାର୍ତ୍ତା ଲାଗୁଥିଲେ। ତାରପରେ ବିଜନେସଟା କରବେ, ସେ ମାର୍କେଟିଂର ବ୍ୟବସ୍ଥା ମଧ୍ୟ କେନ୍ତା, କାହାର ସାଙ୍ଗେ ଯୋଗାଯୋଗ କଲେ ମାର୍କେଟିଂର ବ୍ୟବସ୍ଥା କରବେ, ସେ କଥା ବି ଏଥି ଆଲୋଚନା ହେଇଥିଲା ଯେ ଗୋଟେ ବଜାରର ସୁବିଧା ବି ଝାରସୁଗୁଡ଼ାନେ ହେବା, ଯେନ୍ଟାକି SHG ମା ମାନେ ଯେନ୍ ତିଆରି କରୁଛନ୍, ଲାଇଭଲିହୁଡ଼ ଆକ୍ଟିଭିଟି କରିକିରି ଯେନ୍ ଜିନିଷ୍ ବି ତିଆରି କରୁଛନ୍, ସେଇଟା ବଜାରର ବ୍ୟବସ୍ଥା କରାହେଇଛେ। ସେ ବଜାରନେ ନେଇକିରି ସେମାନେ ବିକି ପାରବେ ଆଉ ବାହାରକେ ପଠାବାର୍ ବି ବ୍ୟବସ୍ଥା କରବେ ବୋଲିକି ସେଠି କହିଥିଲେ। ସେଟା କାହାର ସାଙ୍ଗେ ଯୋଗାଯୋଗ କଲେ କେନ୍ତା ହେବା, ସେ ସବୁ ଜିନିଷ୍ ବି ଏଥି ଆଲୋଚନା ହେଇଥିଲା। କାଣିକି ସବୁ ଡିପାର୍ଟମେଣ୍ଟ ଆମେ ଗଲେ ଶୁନୁନ୍, ଜଣକେ ଗୋଟେ ଅଫିସ୍କେ ଯିମା, ଗୋଟେ ଅଫିସର ଭେଟ୍ମା କି ଅଲଗା ଗୋଟେ ଅଫିସ୍କେ ଗଲେ ସେ ଅଫିସ୍ନୁ ସେ ଅଫିସର୍କେ ଭେଟ୍ମା, କେନ୍ ଦିନ ଥିବେ ତ କେନ୍ ଦିନ ନେଇଥାନ୍। ଏଠୁ କିନ୍ତୁ ସବୁ ଡିପାର୍ଟମେଣ୍ଟର ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସର ମାନେ ଥିଲେ। ସେଥିର୍ଲାଗି ଏଇଟା ଆମକେ ବୁଝବାର୍ ଲାଗି ସୁବିଧା ହେଲା ଯେ ଆମେ କେନ୍ତାକରି ଆମର୍ ବିଜନେସଟା ଆଗକେ ବଢ଼େଇ ପାର୍ମୁ। ଏଥି ସମସ୍ତେ ବହୁତ ଖୁସି ହେଲେ। ଇ ୱାର୍କସପ୍ ଏନ୍ତା ଆଗକେ ହେବାର୍ କଥା,
ଆଉ ପୁରା ଏନର୍ଜି ଅଛି ଭିତରେ।
ଯେନ୍ଟାକି ଆମେ ସବୁ କିଛି ଜାଣିପାରସୁଁ।
ପୁରା ଦିନ ଭର ଏନର୍ଜି ବନେଇକି ରହିବା କଥା।
ବାରମ୍ବାର ଇ ୱାର୍କସପ୍ ହେଲା ପରେ ଆମେ ଆହୁରୁ ଆହୁରୁ ସଶକ୍ତ ହେଇଯିମୁ ଆଉ ଆମର୍ ବିଜନେସ୍ ଆଗକେ ନେଇପାରମୁ ବୋଲି ସମସ୍ତେ କଥାବାର୍ତ୍ତା ହଉଥିଲେ।
ଆଜି ପାଠ ପଢମା, ଶିଖମା, ନିଜେ ଲକ୍ଷପତି ଆଗ ହେମା, ଆଉ ଆମେ ଆଉ ଜଣେକେ କରାମା। ଠିକ ଅଛି? ଆମ ପାଖରେ ଯେନ୍ SHG ର ମା ମାନେ ଅଛନ୍, ଆମେ ସବୁ ମା ମାନଙ୍କୁ ଲକ୍ଷପତି ବନାମା।
ଆଉ
ତାଙ୍କ ରୋଜଗାର କେମିତି ବଢବା, ସେ ଉପରେ ଆମେ କାମ କର୍ମା। ଠିକ ଅଛି? ତ ସେଥିଲାଗି ବୋଲିକି ଆଜି ଆମ ଗହଣରେ ଦେଖୁନ୍, କେତେ ସବୁ ଲାଇନ ଡିପାର୍ଟମେଣ୍ଟରୁ ସାର୍ ମ୍ୟାଡାମ ମାନେ ଆସିଛନ୍। ତ ତାଙ୍କଠୁ ଆମେ ଆଗ ଶିଖମା। ଆଉ ଗୋଟେ ଜିନିଷ, ଅନେକ ସମୟରେ ଆମ ମା ମାନଙ୍କର ଗୋଟେ ଡାଉଟ ରହିସି କି ଆମେ ହେଲ୍ଥ ଆଉ ଆମର ଲାଇଭଲିହୁଡ ଇ ଦୁଇଟାକେ ଅନେକ ସମୟରେ କନେକ୍ଟ ନାଇଁ କରିପାରୁ। ଦୟାକରି ତାକେ ନିହାତି ଭାବରେ କନେକ୍ଟ କରିବେ। ଯଦି ଆମର ସ୍ୱାସ୍ଥ୍ୟ ଭଲ ନାଇଁନ, ଧରି ନିଆଯାଉ NREGSରେ ଆମେ କାମ କରୁଛୁ, ତ ଯଦି ଜଣେ ତା ଦେହ ଖରାପ ଅଛି, ସେ ଯାଇପାରବା କାଁ କାମ କରବା ଲାଗି? ଯାଇପାରବା ନାଇଁ ବୋଇଲେ ସେ ପରିବାରର ରୋଜଗାର ବନ୍ଦ ହେଲା କି ନାଇଁ ହେଲା? ତ ସେଥିଲାଗି ଆମ ସ୍ୱାସ୍ଥ୍ୟ ଭଲ ରଖମା, ତ ସେଥିଲାଗି ଆମକୁ ସେ ସବୁ ଭିତରେ ରିଲେସନ ବନାବାକେ ପଡ଼ବା ଆଉ କନଭର୍ଜେନ୍ସରେ ଆମେ କାମ କର୍ମା। ଆମ ଗହଣରେ Agriculture department, horticulture department, veterinary department, fishery department, କୃଷି ବିଜ୍ଞାନ କେନ୍ଦ୍ର, ହେଲ୍ଥ ଡିପାର୍ଟମେଣ୍ଟ, ଆମର ଡିଡିଏମ୍ ନାବାର୍ଡ, ଆଉ କିଛି ସମୟ ଭିତରେ ଆମର ଏଲଡିଏମ୍ ସାର୍ ବି ଆସିଯିବେ, ଫିସରୀ ଅଫିସର ଆସିଛନ୍। ମାନେ ବହୁତ ବହୁତ ଅଫିସରୁ ଆମର ସିନିୟର ଅଫିସର୍ସ, ଯେନ୍ମାନଙ୍କର କି ବିଭିନ୍ନ ସ୍କିମ୍ ଉପରେ ବି ସେମାନେ ସବୁ କମ୍ୟୁନିଟିକେ ଧାରଣା ଦେଇ ଚାଲିଛନ୍। ଆଉ ତା ସହିତ ଆପଣମାନେ କେମିତିକିରି ନିଜ ରୋଜଗାର ବଢ଼େଇ ପାରବେ, କେମିତିକିରି ନିଜର ଇନକମ୍ ଜେନେରେଟ୍ କରିପାରିବେ, ସେ ଉପରେ ଯେନ୍ ଅଗାଧ ଜ୍ଞାନ ଅଛେ, ସେ ଜ୍ଞାନର ସିନ୍ଧୁରୁ ଆମେ ଗୋଟେ ଗୋଟେ ବିନ୍ଦୁ ଆଜି ନିହାତି ଭାବରେ ଗ୍ରହଣ କର୍ମା। ଗୋଟେ ଶାସ୍ତ୍ରରେ ଲେଖା ଅଛେ, ଅନନ୍ତ ସବୁ ଜାଗାରେ ଶିଖବା ଲାଗି ଅଛି। ପ୍ରତ୍ୟେକ ଜାଗାରେ ଆମେ କେନ୍ ପୋଜିସନରେ ଅଛୁ ସେଟା ବଡ଼ ନୁହେଁ, ଆମେ କେତେ କାମ କରୁଛୁ, ଲୋକଙ୍କ ପ୍ରତି ଆମର କେତେ ଶ୍ରଦ୍ଧା ଅଛି, କେତେ ଶ୍ରଦ୍ଧାର ସହିତ ଯେତେବେଳେ ଯାଏ ଆମର ବ୍ରେନ୍ ଆଉ ହାର୍ଟ ଦୁଇଟା ଯାକ ଆମ କାମରେ ଆମେ କନେକ୍ଟ ନାଇଁ କରି, ସେତେବେଳେ ଯାଏ ଆମକୁ 100% ଆଚିଭମେଣ୍ଟ କେବେ ବି ମିଳିବ ନାହିଁ। ସେଥିଲାଗି ସବୁବେଳେ ଆମର ହାର୍ଟ ଆଉ ବ୍ରେନ୍, ବ୍ରେନ୍ ହାର୍ଟ ଦୁଇଟା ଯାକ କନେକ୍ଟ କରିବେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସ୍ୱାଗତ। ଆଉ ଏଥି ସହିତ ମୁଁ ଏବେ ମଞ୍ଚ ଆକର୍ଷଣ ଆମର ଯାହାଙ୍କ ନିର୍ଦ୍ଦେଶରେ, ଯାହାଙ୍କର ନେତୃତ୍ୱରେ ଜିଲ୍ଲା ପରିଚାଳିତ, ଆମର ଅତି ପ୍ରିୟ ସମ୍ମାନନୀୟ ଆମର କଲେକ୍ଟର ମ୍ୟାଡ଼ାମ ଉପସ୍ଥିତ ହେବେ। ତାଙ୍କ ଆସିବା ପୂର୍ବରୁ ଆମେ ନିହାତି ଭାବରେ ଆମେ କିଛି ଛୋଟ ଛୋଟ ଜିନିଷ ଆମେ ଆରମ୍ଭ କରୁଥିବା। ମ୍ୟାଡ଼ାମ ଆସିଲେ ଜାଣିକି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହେବ। ତ ଏବେ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଜଣେ ଆମର ଏତେ ଅତି ପ୍ରିୟ ସାର୍, ଆପଣମାନେ ସମସ୍ତେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ଆମର ସିଡିଓ ସାର୍, ଯାହାଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟକ୍ରମ ହେଉଛି ଆଉ ଆମ ଜିଲ୍ଲାରେ କେମିତି ସବୁ ଏସ୍ଏଚଜି ମା ଲକ୍ଷପତି ହେବେ ସେ ସ୍ୱପ୍ନ ଦେଖୁଥିବା ଆମର ସିଡିଓ ସାର୍ଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବି। ସାର୍।
ଧନ୍ୟବାଦ। ସମସ୍ତଙ୍କୁ ଜୁହାର। ଆପଣମାନଙ୍କୁ ଆଜିକାର ଜିଲ୍ଲାସ୍ତରୀୟ ଲକ୍ଷପତି ଦିଦିଙ୍କର ଯେଉଁ କର୍ମଶାଳା ହେଉଛି, ସେଠିକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ଏ କାର୍ଯ୍ୟକ୍ରମରେ ପରିବାରର ଉନ୍ନତି ହେବା ସହିତ ସହିତ ଆପଣମାନଙ୍କର ନିଜ ଏରିଆର, ନିଜ ରାଜ୍ୟର ଏବଂ ଦେଶର ସମୃଦ୍ଧିରେ କେମିତି ସହଭାଗିତା ହୋଇପାରିବେ, ସେଥିପାଇଁ ଏହାର ଉଦ୍ଦେଶ୍ୟ। ଏଇଟା ରାଜ୍ୟ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଆମର ମା' ମାନେ ଯଦି ଦେଖିବା, ଆମର ପ୍ରାୟ ଶତକଡ଼ା 50% ହେଉଛନ୍ତି ନାରୀ। ତ ଆମର ଗୋଟେ ସମାଜର ଅର୍ଦ୍ଧାଧିକ ଲୋକଙ୍କୁ ଆମେ ଅବହେଳିତ କରି ବା ତାଙ୍କୁ ଇଗ୍ନୋର କରି ସମାଜକୁ ଆମେ ଡେଭଲପ୍ କରିପାରିବା ନାହିଁ। ସେଥିପାଇଁ ଏଇଟା ସରକାର ଇଏ କରିଛନ୍ତି କ'ଣ ନା, ଯଦି ମାଆମାନଙ୍କର ସାମଗ୍ରିକ ଉନ୍ନତି ହେବ, ତାହେଲେ ଆମ ପରିବାରର ମଧ୍ୟ ଉନ୍ନତି ହେବ ଏବଂ ଆମର ଦେଶର ମଧ୍ୟ ଉନ୍ନତି ନିଶ୍ଚିତ ଭାବେ ହେବ।
ଦେଖମା ଆଉ ଶୁଣମା।
ଇଟା ଆହ୍ୱାନ କରିଛନ୍, ଆପଣମାନଙ୍କୁ ଅନୁରୋଧ କରିଛନ୍, ଆପଣଙ୍କୁ ଗାଇଡ୍ କରିଛନ୍ କି ଯଦି ଆମେ ଚେଷ୍ଟା କର୍ମା, ମାର୍ଚ୍ଚ ମାସ ଭିତରେ ଯେନ୍ ଆମ ଟାର୍ଗେଟ 20,000 କେତେ ଅଛେ, ସେଟା ଆମେ ବଳିକିରି 21,000 ପାର କର୍ମା। ଆଉ ଆର ବର୍ଷକେ ଯେନ୍ତା କମ ସେ କମ 45,000 ଆମର ଲକ୍ଷପତି ଦିଦି ସୃଷ୍ଟି କର୍ମା, ସେ ଅନୁସାରେ ଚେଷ୍ଟା ଜାରି ରହୁ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଆମର ଯୁଗେ ଯୁଗେ ଆମ ସଂସ୍କୃତିରେ ପୂଜ୍ୟ ପୂଜାର ପରମ୍ପରା ରହି ଆସିଛେ। ତ ଆମ ଗହଣରେ ଆମର ଅତିଥିମାନେ ପହଞ୍ଚି ଯାଇଛନ୍। ଏବେ ସ୍ପେସିଆଲି ଆମର ଏଡିଏମ୍ ରେଭିନ୍ୟୁ ସାର୍ ଉପସ୍ଥିତ ଅଛନ୍। ଆଉ ମୁଁ କହିବା ଲାଗି ଗୋଟେ ସ୍ପେଶିଆଲ ଜିନିଷ ଚାହିଁବି, ଯେନ୍ଟା ଆପଣମାନେ ହୁଏତ ନାଇଁ ଜାଣି। ସାର୍ଙ୍କ ସାଙ୍ଗରେ ମୋର ଆଉ ଗୋଟେ ଗେହରା ସମ୍ପର୍କ ଅଛି। କାଣା, ଯେତେବେଳେ ମୁଇଁ କେନ୍ଦ୍ରାପଡ଼ାରେ ଡିପିଏମ୍ ଥିଲି, ସାର୍ ସେତେବେଳେ କେନ୍ଦ୍ରାପଡ଼ାରେ ହିଁ ଥିଲେ। ତ ସାର୍ଙ୍କ ଗାଇଡେନ୍ସରେ କେନ୍ଦ୍ରାପଡ଼ା ଜିଲ୍ଲାରେ କାମ କରବାର ସୁଯୋଗ ପାଇଥିଲି। ତ ଆଜି ବି ମୋତେ ସେ ସୁଯୋଗ ମିଳିছে, ସେଥିଲାଗି ମୁଁ ଧନ୍ୟ ମନେ କରୁଛି। ସାର୍ଙ୍କୁ ସ୍ୱାଗତ କର୍ମା। ଆମ ଗହଣରେ ଆଉ ଆମର ଆରସିଟିର ଡାଇରେକ୍ଟର ସାର୍ ଅଛନ୍। ଆପଣମାନଙ୍କୁ ଅନେକ ସମୟରେ ଟ୍ରେନିଂ ଦଉଛନ୍। ଟ୍ରେନିଂ ଦେଇକି କେମିତିକିରି ଆପଣମାନେ ଭଲ ରୋଜଗାର କରିବେ, ସେଥିଲାଗି ଚେଷ୍ଟା କରୁଛନ୍। ତ ନିହାତି ଭାବରେ ଆମେ ସାର୍ଙ୍କୁ ବି ସ୍ୱାଗତ କର୍ମା।
ଅନୁରୋଧ କରିବି ଆମର ରୂପସୀତା ମ୍ୟାଡ଼ାମ ଆଉ
ଥାନ୍ତି। ଆଉ ସେଥିରୁ 1490 ଜଣ ହେଉଛନ୍ତି ମହିଳା ଆଉ 10 ଜଣ ମାତ୍ର ପୁରୁଷ। ସେଠି ଯେକୌଣସି ପୁରୁଷ ଟିକେ ନର୍ଭସ ହେବା ସ୍ୱାଭାବିକ। ଆମେ ଆଜି ନିଜକୁ ନ୍ୟୁନ ମନେ କରୁଛୁ, ହୁଏତ ସେଇ ମେସେଜ ହିଁ ଆମେ ଆପଣଙ୍କୁ ଦେବାକୁ ଚାହୁଁଛୁ ଯେ ଆପଣମାନେ ସବୁବେଳେ ଆମଠୁ ଆଗରେ, ଖାଲି ସଂଖ୍ୟାରେ ନୁହେଁ, ପରିଚୟରେ। ପୁଷ୍ପଶ୍ରୀକି ଧନ୍ୟବାଦ ଦେବି। ଦସ୍ତଖତ ଦେବାକୁ ଶିକ୍ଷା କହୁନୁ, ସ୍କିଲଫୁଲନେସ୍, ଟ୍ରେନିଂ, ଯେଉଁଟା ଆମର କହନ୍ତି ସେମାନେ ଆର୍ଥିକ ସାକ୍ଷରତା, ଆର୍ଥିକ ଅନ୍ତର୍ଭୁକ୍ତି, ଇଏ ହେଉଛି ଆକ୍ଚୁଆଲି ଶିକ୍ଷା। ଆପଣ ଶିକ୍ଷା କହିଲେ ଖାଲି ଭାବୁଥିବେ ଯେ ମୁଁ ତ ପାଠ ପଢ଼ି ଜାଣିଛି, ବହି ପଢ଼ି ଜାଣିଛି, ଖବରକାଗଜ ପଢ଼ିଛି, ଦସ୍ତଖତ ବି କରୁଛି, ମୁଁ ଶିକ୍ଷିତ। ସେଇ ଶିକ୍ଷା କଥା ଆମେ କହୁନୁ। ଶିକ୍ଷିତ ମାନେ ଆପଣ ଆପଣଙ୍କ ନିଜ ଶିକ୍ଷାକୁ ଉପଯୋଗ କରି ଯଦି ପରିଚୟ ସୃଷ୍ଟି କରିପାରୁଛନ୍ତି, ସେଇ ହେଉଛି ପ୍ରକୃତ ଶିକ୍ଷା ବା ସାକ୍ଷରତା। ସ୍ୱାଧୀନତା ସବୁବେଳେ ଆମେ ତାର ମିସ୍ଇଣ୍ଟରପ୍ରିଟେସନ କରୁ। ସ୍ୱାଧୀନତା କହିଲେ ଆମେ ଭାବୁ ସ୍ୱାଧୀନତା ହେଉଛି ମୁକ୍ତ ସ୍ୱାଧୀନତା, ଅବାଧ ସ୍ୱାଧୀନତା। ସ୍ୱାଧୀନତା କେବେ ମୁକ୍ତ ନୁହଁ, ସ୍ୱାଧୀନତା କେବେ ଅବାଧ ନୁହଁ। ମୋ ସ୍ୱାଧୀନତା ସେଇଠି ଶେଷ ହୁଏ ଯେଉଁଠି ଆପଣଙ୍କ ନାକ ଆରମ୍ଭ ହୁଏ। ମୁଁ ହୁଏତ ଆଙ୍ଗୁଠି ଦେଖେଇ ପାରିବି, କିନ୍ତୁ ମୋ ଆଙ୍ଗୁଠି ଆପଣଙ୍କ ନାକକୁ ଛୁଇଁବ ନାହିଁ। ତାମାନେ ମୋ ବାଉଣ୍ଡ୍ରି ହେଉଛି ଠିକ୍ ଆପଣଙ୍କ ନାକରେ। ତେଣୁ ଆମେ ସବୁବେଳେ ସ୍ୱାଧୀନତା ଅର୍ଥରେ ଆମେ ବେଳେବେଳେ ବିଶୃଙ୍ଖଳିତ ହେଇଯାଉ। କିନ୍ତୁ ଆପଣ ସେତିକି ସ୍ୱାଧୀନ ହେବେ ଯେଉଁ ସ୍ୱାଧୀନତାରେ ଶୃଙ୍ଖଳା ଥିବ, ଶୃଙ୍ଖଳା ଭାବେ ନିଷ୍ପତ୍ତି ନେଇପାରିବେ ଏବଂ ନିଜର ସ୍ୱାଧୀନତାକୁ ସମାଜରେ ପ୍ରତିପାଦିତ କରିପାରିବେ। ତୃତୀୟ ଜିନିଷ ହେଉଛି ସ୍ୱାବଲମ୍ବିତା, ସେଲ୍ଫ ଡିପେଣ୍ଡେଣ୍ଟ। ଆପଣ କାହା ଉପରେ ଆଉ ନିର୍ଭର କରିବେ ନାହିଁ। ସ୍ୱାମୀ ଉପରେ, ବାପା ଉପରେ, ଭାଇ ଉପରେ, କାହା ଉପରେ ନିର୍ଭର କରିବେ ନାହିଁ। ଆପଣ ନିଜେ ସ୍ୱାବଲମ୍ବୀ ହେବେ। ଚତୁର୍ଥଟି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଆମେ ଏମ୍ପାୱାରମେଣ୍ଟ କହୁ, ସଶକ୍ତିକରଣ। ସେ ସଶକ୍ତିକରଣ ଉପରେ ଆପଣମାନଙ୍କୁ ଆଗରୁ ବହୁତ ଟ୍ରେନିଂ ଦିଆସରିଛି। ମୁଁ ଆଶା କରିବି ସଶକ୍ତିକରଣର ଅର୍ଥ ଆପଣଙ୍କ ଲିଡରସିପ୍। ଗୋଟେ ଛୋଟିଆ କାହାଣୀ କହୁଛି। ଜଣେ ଛାତ୍ର, ଭଲ ଛାତ୍ର ଥିଲେ, ଭଲ ପାଠ ପଢୁଥିଲେ। ସେ ପାଠ ପଢିବା ପରେ ସେଲ୍ଫ ଡିପେଣ୍ଡ ହେବା ପାଇଁ ସେ ଗୋଟେ ଫୁଲ ଦୋକାନ ଖୋଲିଲେ ଏବଂ ସେ ଫୁଲ ଦୋକାନ ସାମ୍ନାରେ ଲେଖିଲେ, ଏଠାରେ ବିକ୍ରୟ ନିମନ୍ତେ ନାଇଁ, ଏଠାରେ ପୂଜା ନିମନ୍ତେ ସଜ ଫୁଲ ବିକ୍ରୟ ପାଇଁ ଗଚ୍ଛିତ ଅଛି। ପୂଜା ନିମନ୍ତେ ସଜ ଫୁଲ ବିକ୍ରୟ ନିମନ୍ତେ ଗଚ୍ଛିତ ଅଛି। ଏ ଥିଲା ତାଙ୍କ ବୋର୍ଡ। ତାଙ୍କ ଶିକ୍ଷକ ସେ ବାଟେ ଯାଉଥିଲେ। ସେ ଦେଖିଲେ, କହିଲେ, ଗୋଟେ ଏତେ ବଡ଼ ଲମ୍ବା ବୋର୍ଡ ଲଗେଇଛି କଣ? ତାକୁ ପଚାରିଲେ, କହିଲେ, ଆରେ ବାବୁ, ତୁ ତ ଫୁଲ ବିକୁଛୁ, ଏତେ ବଡ଼ ଲମ୍ବା ବୋର୍ଡ କାହିଁ ଲଗେଇଛୁ? ଏଠାରେ ପୂଜା ନିମନ୍ତେ ବିକ୍ରୟ ପାଇଁ ସଜ ଫୁଲ ଗଚ୍ଛିତ ଅଛି। ଫୁଲ ତ ସବୁବେଳେ। ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଗୁରୁତ୍ୱ ଦଉଥିଲୁ ଆପଣଙ୍କୁ ପ୍ରଥମ ଫେଜ୍ରେ ଯଥେଷ୍ଟ ସେଭିଂ କରିବେ। ଦିନକୁ 10 ଟଙ୍କା, ଦିନକୁ 20 ଟଙ୍କା, ଦିନକୁ 50 ଟଙ୍କା, ଦିନକୁ 100 ଟଙ୍କା ଗୋଟେ ଟାର୍ଗେଟ ଦିଆହେଉଥିଲା, ଆପଣମାନେ ସେଭିଂ କରିବେ। ଏବେ ସେଭିଂ ନାହିଁ, ଏବେ ଆପଣ ଇନଭେଷ୍ଟମେଣ୍ଟ କରିବେ। ଯାହା ଅଛି ତାକୁ ଇନଭେଷ୍ଟ କରିବେ ମିନିଂଫୁଲି। କେମିତି ଅଧିକା ଆୟ ସେଥିରୁ ଆସିବ। ସଞ୍ଚୟ ବଡ଼ କଥା ନୁହଁ, ସଞ୍ଚୟରୁ ଆୟ ହେଉଛି ବଡ଼ କଥା। ତୃତୀୟଟି ହେଉଛି, ଆଗରୁ ଆମେ ସବୁବେଳେ ଗ୍ରୁପ୍ ଆକ୍ଟିଭିଟି ଉପରେ ଗୁରୁତ୍ୱ ଦେଉଥିଲୁ, ଆପଣ ମିଶିକିରି ସବୁ କାମ କରିବେ। ଏବେ ଗ୍ରୁପ୍ ଆକ୍ଟିଭିଟି ଉପରେ ଆଉ ଏମ୍ଫାସିସ୍ ନାହିଁ। ଏବେ ଏମ୍ଫାସିସ୍ ହେଉଛି ଗ୍ରୁପ୍ ହିସାବରେ କାମ କରିବେ, କିନ୍ତୁ ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି କ୍ରିଏଟ୍ କରିବେ। ଆପଣ ନିଜେ ନିଜେ ଗୋଟେ ବ୍ରାଣ୍ଡ ହେବେ। ଆପଣଙ୍କ ନାଁ, ଗ୍ରୁପ୍ ନାଁ ପରିଚୟ ପାଇବନି, ଆପଣଙ୍କ ନାଁ ପରିଚୟ ପାଇବ। ଇଣ୍ଡିଭିଜୁଆଲ ଆକ୍ଟିଭିଟି ଗ୍ରୁପ୍ ଭିତରେ ଏବେ ଆମେ ଇଣ୍ଡିଭିଜୁଆଲ ଆକ୍ଟିଭିଟିକି ଗୁରୁତ୍ୱ ଦେଉଛୁ। ତେଣୁ SHG ଆଉ ମହିଳାମାନଙ୍କ ସ୍ୱାବଲମ୍ବିତା, ଏସବୁ ଏଇ ତିନିଟା ଫେଜ୍ ଦେଇକି ବର୍ତ୍ତମାନ ଆସି ପହଞ୍ଚିଛି। ବର୍ତ୍ତମାନ ଆମର ଟାର୍ଗେଟ ହେଉଛି ଆପଣ ସରପ୍ଲସ୍ ପ୍ରଡକ୍ସନ୍ କରିବେ, ପ୍ରଫିଟ୍ କରିବେ, ଆପଣ ଇନଭେଷ୍ଟମେଣ୍ଟ କରିବେ ଏବଂ ଆପଣ ଇଣ୍ଡିଭିଜୁଆଲ ଆକ୍ଟିଭିଟି ବା ଇଣ୍ଡିଭିଜୁଆଲ ପରିଚୟ ସମାଜରେ ଆପଣ ପାଇବେ। ଆଉ ଗୋଟେ ଛୋଟିଆ କାହାଣୀ କହିକି ସାରିବି।
ଦେଇଛେ ବିଭିନ୍ନ ପ୍ରକାର, କିଏ ମାଟି କାମ କରୁଛେ, ଆମ ପାଖରେ ବିଭିନ୍ନ ପ୍ରକାର, କିଏ ଛୋଟ ବିଜନେସ୍ କରୁଛେ, ତ ଆମ ପାଖରେ ବିଭିନ୍ନ ପ୍ରକାର ଲାଇଭଲିହୁଡ଼ ଅପସନ୍ ଅଛି। ତ ସେ ଭିତରୁ କିଛିଟା ଆମର ରେଗୁଲାର, ମାନେ କେତେଟା ଜିନିଷ ବର୍ଷ ତମାମ କାମ ଚାଲିଥିସି, କେତେଟା ଜିନିଷ ଆମର କିଛି ସିଜନାଲ ଆକ୍ଟିଭିଟି ଥିସି। ପନିପରିବା ଚାଷ ସାଧାରଣତଃ ଯେହେତୁ ଆମର ରେନଫେଡ୍ ବା ବର୍ଷା ଉପରେ ଆମେ ବେଶୀ ନିର୍ଭର କରସୁଁ, ଆମେ ସିଜନାଲ ବେଶୀ ଚାଷ କରସୁଁ ଆଉ ଅଳ୍ପ କିଛି ଅନ୍ୟ ଦିନେ ବି ଚାଷ କରସୁଁ। ତ ସେଥିଲାଗି କିଛିଟା ଜିନିଷ, ଯେମିତି ଧର ଜାତୀୟ ପତାକା ଆପଣମାନେ ସିଲେଇ କରିଥିଲେ, ତ ସେଟା ଗୋଟେ ପାର୍ଟିକୁଲାର ସମୟରେ ଆପଣ ଦଉଛନ୍, ବର୍ଷ ତମାମ ସେଥିରୁ ଆପଣଙ୍କୁ ରୋଜଗାର ନାଇଁ ମିଳିପାରବା। ତ କିଛିଟା ଆମକୁ ରେଗୁଲାର ଆଉ କିଛିଟା ସିଜନାଲ ବା କିଛି ଟାଇମ୍ ପିରିୟଡ଼ ଲାଗି ଅଛି। ଧର ରାକ୍ଷୀ ବନେଇକିରି ବିକ୍ରି କରୁଛନ୍, ତ ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ ହିଁ ସେଟା ବିକ୍ରି ହେବା, ତା ପୂର୍ବରୁ ବନାବେ, ସେ ସମୟରେ ବିକ୍ରି କରିବେ। ତ ସେଇଭଳିଆ କିଛିଟା ଜିନିଷରେ ଆଉ ଛତୁ ଚାଷ ଆପଣ ନିୟମିତ କରିପାରିବେ କି ଆପଣ ଧାନ, ଗହମ, ମକା ଯେନ୍ଟା ବି କରୁଛନ୍, ସେଗୁଡ଼ାକ ତାର ସିଜନ ଅନୁସାରେ ଆପଣ ଗୋଟେ ପରେ ଗୋଟେ ପର୍ଯ୍ୟାୟକ୍ରମେ ବିଭିନ୍ନ ଚାଷ କରିପାରିବେ। ତ କିଛିଟା ରେଗୁଲାର ଅଛି। ଆଉ ଗୋଟେ ହେଉଛି ଏଇখাନ ସଷ୍ଟେନେବୁଲ୍। ସଷ୍ଟେନେବୁଲ୍ ବୋଇଲେ ବଢ଼ିଆଟେ ଶବ୍ଦ। ସଷ୍ଟେନେବୁଲ୍ କାଣା? ଯେନ୍ଟାକି ଆମର ନିରନ୍ତର ରହିବା, ଆମ ସାଙ୍ଗରେ ରହିବା, ଆମେ ଅଧିକ ଲୋକଙ୍କୁ ମାଟି, ପାଣି, ପବନର ବି ଖ୍ୟାଲ ରଖିକିରି ଆମେ ଯେନ୍ ଜିନିଷଟା କରିପାରମା। ଯେନ୍ଟା ସାର୍ ମାନେ କହୁଥିଲେ କି ଆମେ କାହାକେ କ୍ଷତି ନାଇଁ ପହଞ୍ଚାଉ, ସମସ୍ତଙ୍କର କେମିତି ଭଲ୍ ହେବା, ସେଥିରେ ମାଟି, ପାଣି, ପବନ ବି ଅଛନ୍। ତ ସେଥିରେ ଯଦି ସେମାନଙ୍କର ଉନ୍ନତି ହେଇକିରି ବି ଆମର ରୋଜଗାର ଯଦି ବଢ଼ିଲା, ତାକେ ହିଁ ଆମେ ସଷ୍ଟେନେବୁଲ୍ କହିପାରମା, କାରଣ ସେଟା କଣ୍ଟିନ୍ୟୁ କରିପାରବା। ତାପରେ ହେଲା ସେଫ୍। ସେଫ୍ ବା ନିରାପଦ। ନିରାପଦ କାଣା? ଧରି ନିଆଯାଉ ଜଣେ ଆମର ୱେଷ୍ଟ କଲେକ୍ସନ୍ କରୁଛନ୍। ୱେଷ୍ଟ କଲେକ୍ସନ୍ ଯେନ୍ମାନେ କରୁଛନ୍, ଧର ବ୍ଲେଡ୍ ବି ସେନେ ପଡ଼ିଛେ, ଛୁଞ୍ଚି ବି ସେନେ ପଡ଼ିଛେ, କିଛି ମେଡ଼ିକାଲ ୱେଷ୍ଟ ବି ପଡ଼ିଛେ, ତା ସାଙ୍ଗରେ ପନିପରିବା ଚୋପା ବି ପଡ଼ିଛେ। ସବୁକେ ଯଦି ଏକା ସାଙ୍ଗରେ ମିଶେଇ ଦେମା ଆଉ ସେଟା ଜଣେ ଉଠାବା ବୋଲେ ସେଟା ତା ଲାଗି ଅନସେଫ୍ ହେଇପାରେ। କିମ୍ବା ଯଦି ମନେକର ବହୁତ ବିଷ ଦେଇକିରି ଆମେ ଖାଦ୍ୟ ପ୍ରଡକ୍ସନ୍ କରୁଛୁଁ, ସେଟା ଯଦି ଜଣେ ଖାଇବା, ସେଟା ବି ଅନସେଫ୍ ହେଇପାରେ। ତ ଆମକୁ ଦେଖବାର ଅଛି, ଆମେ ଏମିତି ଜୀବିକା ପଦ୍ଧତି ନେମା ଆଉ ସେଥିରେ ଏମିତି ପ୍ରିକସନ୍ ନେମା ଯେମିତିକି ସେଟା ଆମ ପାଇଁ ନିରାପଦ ହେଇଥିବା, ସେଫ୍, ଡିଗ୍ନିଫାଏଡ୍। ସାର୍ ମାନେ ଏବେ କହୁଥିଲେ ଜଷ୍ଟ ଯେ ଆମେ ସ୍ୱାଭିମାନର ସହିତ ବଞ୍ଚବାର ଅଛି, ଆମ ରୋଜଗାର ବଢ଼େଇବା, ଆମର ସ୍ୱାଭିମାନର ସହିତ ବଞ୍ଚମା। ତ ସେଥିଲାଗି ଆମକୁ ଡିଗ୍ନିଫାଏଡ୍ ବା ସ୍ୱାଭିମାନୀ କରବାର ଅଛି। ଲକ୍ଷପତି ମଡେଲ, ଏନେ କିଛିଟା ମଡେଲ ଦିଆଯାଇଛେ। କିଛି ଜଣ ଆମର ଏରିଆକେ ଦେଖିକିରି, ଆମ ଏରିଆରେ ମୁଖ୍ୟତଃ ଲୋକେ କିଛି ଜଣ ଲାଇଭ୍ ଷ୍ଟକ୍ ବା ଫିସରୀ ଇତ୍ୟାଦି ଆକ୍ଟିଭିଟି କରସନ୍। ମାନେ କିଏ ଛେଳି ରଖୁଛେ, ମେଣ୍ଢା ରଖୁଛେ, କୁକୁଡ଼ା ରଖୁଛେ, ଗାଈ ରଖୁଛେ, କିଏ ଗୁଣ୍ଡରୁ ବି ରଖୁଛେ, ତ ବତକ ରଖୁଛେ, ଏମିତି କିଛି ପ୍ରାଣୀ ସମ୍ପଦ ରଖୁଛନ୍। ଆଉ କିଛି ଜଣ ମାଛ ଚାଷ କରୁଛନ୍, ଚିଙ୍ଗୁଡ଼ି ଚାଷ କି କିଏ ସେ ଟାଇପ୍ର ଆକ୍ଟିଭିଟିସ୍ କରୁଛନ୍। ତ ସେମିତି କିଛି ଲୋକ ଆମକୁ ମିଳିବେ। ଆଉ କିଛି ଜଣ ଆମକୁ ମିଳିବେ, ଏଇଟା ହଉଛି ବ୍ୟାକ୍ୟାର୍ଡ ପୋଲ୍ଟ୍ରି, BYP ଯେନ୍ଟା ଲେଖା ହେଇଛେ, ବ୍ୟାକ୍ୟାର୍ଡ ପୋଲ୍ଟ୍ରି। ମାନେ ବ୍ୟାକ୍ୟାର୍ଡ ପୋଲ୍ଟ୍ରିର ଆକ୍ଚୁଆଲି ଆମ ପାଖରେ ଦୁଇଟା ମଡେଲ ଅଛେ। ତ ଗୋଟେ ମଡେଲରେ ହଉଛେ ଦିନକିଆ ଚିଆଁ ନେଇକି ବି କେହି ରଖିପାରେ, କିଏ ମାସେକର ଚିଆଁ, ଯାହାକି କି ଆମର ଭେଟନାରୀ ଡିପାର୍ଟମେଣ୍ଟରୁ ଭ୍ୟାକ୍ସିନେସନ୍ ହେଇକି ଆସିଥିବା, ଯାହାର କି ମରବାର ସମ୍ଭାବନା ଟିକେ କମି ଯାଇଥିବା, ସେ ଚିଆଁଟା ଟିକେ ବଢ଼ି ଯାଇଥିବା ଆଉ ଭ୍ୟାକ୍ସିନ୍ ପାଇଯାଇଛେ, ସହଜେ ନାଇଁ ମରେ, ତ ସେ ଚିଆଁକେ ନେଇକି ବି ଆମେ ପାଳନ କରିପାରମା। ତ ସେ ମଡେଲ ବି ଆମ ପାଖରେ ଅଛି। ଆମେ ଛେଳି ଚାଷର ଅଛି, ମାଛ ଚାଷର ଅଛି। ଆମର ଫାର୍ମ ବେସ୍ରେ ଦେଖନ୍ତୁ ଆମର, ହଁ, ଆଉ ଗୋଟେ ହେଉଛି ଇଣ୍ଟିଗ୍ରେଟେଡ୍ ଫାର୍ମ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣଙ୍କ ପାଖରେ ଯଦି ପୋଖରୀ ଅଛି, ପୋଖରୀ ଭିତରେ ମାଛ ରହିଲେ, ପୋଖରୀ ହିଡ଼ରେ ଆପଣମାନେ କିଛି ଗଛ ଲଗେଇ ପାରବେ, କିଛି ପନିପରିବା ଇତ୍ୟାଦି କରିପାରିବେ। ତାପରେ ହେଠୁ ଏଥର ସେନେ ଆମର ଯେନେ ଜୀବଜନ୍ତୁ ରଖିବେ, ସେମାନେ ବି କିଛି ପାଣି ପାଇପାରିବେ। ମାନେ ସମସ୍ତଙ୍କର ସମସ୍ତଙ୍କ ସାଙ୍ଗରେ ରିଲେସନ୍। ଆପଣ ଯାହା ଗଛ ଲଗାବେ, ଗଛ ଲାଗି ଜୀବଜନ୍ତୁମାନଙ୍କର ମଳ ଇତ୍ୟାଦି ବହୁତ ଦରକାର, ଯେନ୍ଟାକି ତାଙ୍କର ଖାଦ୍ୟ ହିସାବରେ, ମାନେ ଜଣଙ୍କର ବର୍ଜ୍ୟବସ୍ତୁ ଆଉ ଜଣଙ୍କର ଖାଦ୍ୟ ହେଇପାରେ। ଗୋଟେ ଜିନିଷ କୁହାଯାଏସି, ଜଙ୍ଗଲକେ ମନେ ପକାମା ସଭେ। ଜଙ୍ଗଲ କେ କେ ଦେଖିଛୁ? ଭେରି ଗୁଡ୍, ସଭେ ଜଙ୍ଗଲ ଦେଖିଛୁ, କିନ୍ତୁ ଏବେ ଜଙ୍ଗଲ କମି କମି ଯାଉଛେ। ତ ଜଙ୍ଗଲ ଭିତରେ ଆପଣମାନେ ଦେଖିବେ ପତ୍ର, ଗଛରୁ ପତ୍ର ଆପେ ଆପେ ପଡ଼ିଥିସି। ଗୋଟେ ନିୟମ ହଉଛି, ଯେନ୍ଟା ବ୍ୟବହାର କରିକି ସେମାନେ କିଛି କରୁଛନ୍, ତ ସେଟାକେ ନେଇ କର୍ମା। ହ୍ୟାଲୋ, ହଉ, ଆଜି ଇଆଡ଼େ ଅନାବେ, ଇନେ ଯିଏ ଥିବେ ତାଙ୍କୁ ଅନାବେ, ଠିକ ଅଛେ? ଆଉ ପାଟିରେ ସିଲ୍ ଦେଇଥିବେ, ଯେତେବେଳେ ପଚରା ହେବା କି ଯାହା କହିବେ ସେତେବେଳେ ରେସ୍ପଣ୍ଡ କରିବେ। ଚଲବା? ଚଲବା କି ନାଇଁ? Yes, okay. Improve technology. Technology ସବୁ ଜାଗାରେ ଦରକାର। ହୀରାକେ ବି କଟିଂ ଦରକାର, ଡାଇମଣ୍ଡକେ ବି କଟିଂ ଦରକାର ହେସି କି ନାଇଁ? ହେସି। ତ ସେଥିଲାଗି ଇମ୍ପ୍ରୁଭ ଟେକ୍ନୋଲୋଜି। ଆମେ ସବୁବେଳେ ସେ ଘିସା ପିଟା ପୁରୁଣାରେ ଥିମା ବୋଲି ମାନେ ନାଇଁନ। ଆମେ ଟେକ୍ନୋଲୋଜିର ୟୁଜ୍ କରିକି କେମିତି କମ୍ ଏନର୍ଜିରେ ବହୁତ ଗୁଡ଼ା କାମ କରିପାରମା, ସେଟା ଦେଖମା। ଓମେନ୍ କଲେକ୍ଟିଭ ଡ୍ରିଭନ୍, ମା ମାନଙ୍କୁ କାଇଁ ଥିଲେ ଏକାଠି କରାଯାଉଛି? ମା ମାନେ ସବୁ ଜିନିଷ ବହୁତ ଭଲରେ କରିପାରସନ୍। ସେମାନେ ସଂଗଠିତ, ତାଙ୍କ ଭିତରେ ରୋଜଗାର କରବାର ଇଟା ଥିସି। ଗୋଟେ ଗପ ଅଛି ଜାଣିଛ? ଯେତେବେଳେ ଆମର ମାନେ ଜଙ୍ଗଲରେ ଲୋକ ରହୁଥିଲେ ଆଦିମ ମଣିଷ ସମୟରେ, ପୁରୁଷ ଲୋକମାନେ ଜେନେରାଲି ଯାଉଥିଲେ କିଛି କରିଦେବେ, କିନ୍ତୁ ଫିଡର ଆଉ ଡ୍ରିଙ୍କର ଯଦି ଦେବେ, ସେଟା ପ୍ରପରଲି ଖାଇବେ, ସେଟା ନଷ୍ଟ ନାଇଁ ହୁଏ। ସେଲିଂ ଆଫ୍ଟର 4 ମାସରେ ଆପଣଙ୍କୁ ବିକ୍ରି କରାଇବା। ବହୁତ ବଡ଼ କରିଦେଲେ, ସେ ସବୁ ଖାଦ୍ୟ ଖାଇଦେଲା। ମ୍ୟାଡ଼ାମ, ଆମେ ତ SHGରୁ ଲୋନ୍ ନେଇଥିଲୁ, ହେଲେ ସବୁ ଖାଦ୍ୟ ଖୁଆଇ ଖୁଆଇ ଆମର କୁକୁଡ଼ା ବଡ଼ ବଡ଼ ହେଇଗଲେ, ସବୁ ଖାଇଦେଲେ, ଆମକୁ କିଛି ଲାଭ ନାଇଁ ହେଲା। 4 ମାସରେ ବିକ୍ରି କରିଦେବେ। ତାପରେ ରହିଲା ତିନିଟା ବ୍ୟାଚ୍, ବର୍ଷକୁ ଯେନ୍ତା ତିନିଟା ବ୍ୟାଚ୍ ବାହାରିବେ। ଧରି ନିଆଯାଉ ଗୋଟେ ଜାଗାରେ ଆପଣ କୁକୁଡ଼ା ରଖୁଛନ୍ ବେଲେ, କୁକୁଡ଼ା ଗୋଟେ ଥର ଉଠିଗଲା ପରେ କମ୍ ସେ କମ୍ 7 ଦିନ ସେଟା ସଫା କରିକିରି 7 ଦିନ ତାକେ ସେମିତି ଛାଡ଼ବାର ଅଛି। ନହେଲେ ସେନେ ବ୍ୟାକ୍ଟେରିଆ, ଭାଇରସ୍ ମାନେ ରହିଯିବେ, ଫଙ୍ଗସ୍ ମାନେ ରହିଯିବେ, ଆଉ ନେକ୍ସଟ ଯଦି କୁକୁଡ଼ା ଚିଆଁ ଛାଡ଼ିଦେବେ, ସେମାନେ ମରିଯିବେ। ତ ସେଥିଲାଗି ବୋଲିକିରି ଆପଣ ଚେମ୍ବର ଚେମ୍ବର କରବାକେ ପଡ଼ବା, ଆପଣଙ୍କୁ ସେ ଅନୁସାରେ ପ୍ଲାନ୍ କରବାକେ ପଡ଼ବା। ଆଉ ଆମର ଅଧା ମା କାଲେ ବିକବା ଲାଗି ଭାରି ଅସୁବିଧା। ବିକି ଯଦି ଲୋକ ଖବର ପାଇଗଲେ ଯେ ନାଇଁ, ସେନେ ବିକି ହଉଛି, କମ୍ ପଇସାରେ ବି ମିଳୁଛେ, ଯାଉ ଆଣି ଆଇମା, ତାପରେ ଆଇଲା ବେଳକେ ଆଉ ନାଇଁ ନ, କାରଣ ସେତ୍କିରେ ସେ ଏତେ ବିତ ବିତେଇ ଯାଇଥିବା ଯେ ଆଉ ତା ପାଖରେ ଷ୍ଟକ୍ ବି ନାହିଁ, ବନ୍ଦ ନାଇଁ କରିଦେବା। ସେମିତି ଆମକୁ ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍। ଆମେ ଯେନ୍ କାମ କରୁଛୁ, ସେଥିରୁ ଯେନ୍ ଲର୍ଣ୍ଣିଂ ମିଳୁଛେ, ସେଟାକେ ଆମକୁ ନେଇକି ଆଗକେ ଯିବାକେ ପଡ଼ବା। ତ ସେଟା ରହିଲା ଆନୁଆଲ୍ ଇନକମ୍, ଏଇଟା 25,000ରୁ 30,000 ହେଇଯିବା। ନେକ୍ସଟ। ହଁ, ତ ଏଥିରେ ଆମର ମଡେଲ 2ରେ କାଣା, 10ଟା ଚିଆଁ ନେବେ, ଦୁଇଟା କୁକୁଡ଼ା। ହଁ, ଏଇଟା କାଣା, ସେ ଯେନ୍ କୁକୁଡ଼ା ମାନେ ଚିଆଁ ଫୁଟେଇକିରି ବୁଲାସନ୍ ଗାଁ ମାନକେ, ଦେଶୀ କୁକୁଡ଼ା ଚିଆଁ ବୁଲାସି, ଦେଖିଛ? ଅଣ୍ଡା ହେଇଗଲା, ବହୁତ ହେଇଗଲା ଭାବିଦେବା, ସେ ମାଇଣ୍ଡରେ ଗୋଟେ ତାର ସେଚୁରେସନ୍ ଆସିଯାଏସି, ତାପରେ ଆଉ ଅଣ୍ଡା ପ୍ରଡକ୍ସନ୍ ନାଇଁ ହୁଏ। କିନ୍ତୁ ଯଦି ଆପଣ ଅଣ୍ଡା ଗୁଡ଼ାକ ନେଇ ଯାଉଥିବେ, କୁକୁଡ଼ା ଭାବୁଥିବା କି ନାଇଁ ନାଇଁ, ମୋର ଅଣ୍ଡା ନାଇଁ ନ, ଆହୁରି ମୋତେ ଅଣ୍ଡା ଦରକାର, ଯେନ୍ଥିରେ କି ମୋର ବଂଶଧର ଆଗକେ ବଢ଼ବେ। ଦେଖିବେ ଯେନ୍ ଗଛରେ ବି ସେନ୍ତା, ଆପଣ ଯଦି ମନେକର ମିର୍ଚା କି ପରିବା ଜଗେଇଛନ୍, ଯେତେ ତୁଳବେ ସେତେ ଅଧିକା ଫଳ ହେସି। କାରଣ ଗଛ ବି ଭାବସି ଯେ ମୁଁ ଆରେ ଆରେ, ମୋର ବଂଶ ବୃଦ୍ଧି କେମିତି ହେବା, ମୋର ତ ଫଳ ନାହିଁ। ସେ ଆହୁରି ପ୍ରଡକ୍ସନ୍ କରସି, ଆହୁରି ପ୍ରଡକ୍ସନ୍ କରସି। ଦେଶୀ କୁକୁଡ଼ାର ଦାମ ବହୁତ ବେଶୀ। ହଁ, ଏଇଟା ହେଲା ଆପଣ ଏଇ ଯେନ୍ FPC ବୋଇଲେ ଆମର ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଯେନ୍ ଅଛି, ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀରେ କିଏ କିଏ ମେମ୍ବର ଅଛ, ହାତ ଟେକ। କମ୍ପାନୀରେ କିଏ କିଏ ମେମ୍ବର ଅଛ? କେହି ନାଇଁ ନ ଅଛ? ହଉ, ଜିନିଷ ବିକ୍ରି ନାଇଁ ହେବା ବୋଲି କଧରି ଦେସନ୍। ଆପଣମାନଙ୍କୁ ଗୋଟେ ଜିନିଷ କହିବି, ପ୍ରତ୍ୟେକ ମହାସଂଘରେ ମୁଇଁ ଏବେ ଯେତେବେଳେ ଟୁର୍ କରିବି, ସବୁ ମହାସଂଘରେ ମୁଇଁ ଚେକ୍ କରିବି ଯେ ସେନେ ଲେଖା ହେଇଥିବା କଥା କେନ୍ ମା ପାଖରେ କାଣା ପ୍ରଡକ୍ସନ୍ ହଉଛେ, କିଏ ଛତୁ କରୁଛେ, କଣ୍ଟାକ୍ଟ ପର୍ସନ୍, କଣ୍ଟାକ୍ଟ ନମ୍ବର, କିଏ କା ପାଖରେ ଦେଶୀ କୁକୁଡ଼ା available, contact person, contact number, ମାଂସ ବାଲା କୁକୁଡ଼ା ମାନେ ବ୍ରଏଲର ହଉ କି କାଣା, ଛେଳି କେନେ ଆଭେଲେବୁଲ୍, ସବୁ ଜିନିଷ ଯାହା ଆପଣଙ୍କ ଲାଇଭଲିହୁଡ୍ ଜିନିଷ ହଉଛେ, କିଏ ସିଲେଇ କରୁଛନ୍ତି, ତାଙ୍କର କଣ୍ଟାକ୍ଟ ପର୍ସନ୍, କଣ୍ଟାକ୍ଟ ନମ୍ବର କରିକିରି ସବୁ ବିଭିନ୍ନ ଲାଇଭଲିହୁଡ୍ ଆକ୍ଟିଭିଟିର ସେ ସବୁ ଜିନିଷ ଆପଣ ଲଗେଇକି ରଖିବେ। କିଏ ମନେକର ପିଠା ଇତ୍ୟାଦି, ଆଚାର ଇତ୍ୟାଦି, ବଡ଼ି ଇତ୍ୟାଦି କରୁଛନ୍, ତାଙ୍କର ବି ରଖିବେ। ଅନେକ ସମୟରେ ଆମକୁ ଅଫର୍ ମିଳିସି, ହେଟା ଯିଏ ବି ଆସିବେ, ଧର GPLF କେ ସାର୍ ମାନେ ସାଙ୍ଗରେ ଜୁଡ଼ୁଛନ୍, କେନ୍ ଜାଗାରେ କାହାର ସନ୍ଦେହ ରହିଲା, ସେ ଜିନିଷଟା କ୍ୱେଶ୍ଚିନ୍ ଆପଣମାନେ ପହଞ୍ଚେଇ ପାରୁଛନ୍। ଆପଣଙ୍କର ଯେନ୍ ପ୍ରଶ୍ନ ହେବା, ସେ ପ୍ରଶ୍ନ ଗୁଡ଼ାକ ଆପଣ କନସର୍ନ ଡିପାର୍ଟମେଣ୍ଟକେ ପଚାରି ପାରବେ। ଆଜି ବି ଯାହା ଡାଉଟ୍ ଥିବା, ସେ ଡିପାର୍ଟମେଣ୍ଟ ମାନଙ୍କର ଯେତେବେଳେ ସାର୍ ମାନେ, ମ୍ୟାଡ଼ାମ ମାନେ କହୁଥିବେ, ତାଙ୍କନୁ ଲେଖିକି ବୁଝିକି ଯାଇପାରିବେ। ଠିକ୍ ଅଛେ? ଆଉ ବହୁତ ବେଶୀ ମୁଇଁ ଆପଣମାନଙ୍କର ସମୟ ନେବି ନାହିଁ। ତ ଆଉ ବହୁତ ଗୁଡ଼ାଏ ଅଛେ, ବଟ୍ ମୁଇଁ ସେନକେ ନାଇଁ ଯିବା। କିନ୍ତୁ ସବୁ ମହାସଂଘରେ ଆପଣମାନେ ନିଶ୍ଚିତ ଭାବରେ ଲେଖା ରଖିଥିବେ। ଆଉ ମୁଇଁ ଯେନ୍ ମହାସଂଘ ଯିବି, ଯଦି ସେନେ ନାଇଁ ପାଇଲି, କାଣା ହେବା? କାଣା ହେବା? ସେ ନୋବତ ନାଇଁ ଦଉଁ କହ, ଆମେ ନିଶ୍ଚୟ ଲେଖିକି ରଖିଥିମୁ, ହଁ କି ନାଇଁ? ଭେରି ଗୁଡ୍, ବହୁତ ଧନ୍ୟବାଦ। ତ ଏବେ ମୁଁ ଅନୁରୋଧ କରିବି, କେମିତିକିରି ଧାନ ଛଡ଼ା ଅନ୍ୟ କ୍ରପ୍ କେନ୍ତାକିରି କରିବେ, କ୍ରପ୍ ଡାଇଭର୍ସିଫିକେସନ୍, ବିଭିନ୍ନ କେନ୍ତାକିରି ମିଲେଟ୍ କରିବେ, କେମିତି ବିରି, ମୁଗ, କୋଳଥ, ମାଣ୍ଡିଆ କାଣା କାଣା କରିବେ, ସେ ସବୁ ଜିନିଷ ସାର୍ କରଉଛନ୍। ଏବେ ତ ନ୍ୟାଚୁରାଲ ଫାର୍ମିଂ ବି କରାବେ।
ଏବଂ ସବୁଠି ଆମେ ଶୁଣିଛୁ ଆଗରୁ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତାଃ। ତେଣୁ ଯେଉଁଟା ଆମର CDO sir, ADM revenue sir କିଛି ସମୟ ଆଗରୁ କହିଥିଲେ, ତେଣୁ ସେଇ ଆଧାରରେ ଆପଣମାନଙ୍କର ସଂଖ୍ୟା, ଏ ଯେଉଁ ସଂଖ୍ୟା ଗଣିତ ଅନୁସାରେ ଆପଣମାନଙ୍କର ସଂଖ୍ୟା ବହୁତ ବହୁଳ ଅଛି। ଆଉ ଆମର ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ ଏବଂ ସର୍ବୋପରି ଏଇ ସମସ୍ତଙ୍କର ଆଧାର କାର୍ଡ଼ କଥା ମୁଁ କହୁନି।
ସବୁ ଡିଗ୍ନିଟାରିଜ୍ ମାନଙ୍କୁ ମୋ ନମସ୍କାର, ମୋର ଜୁହାର।
ମୁଁ ହେଉଛି ତାପସ ବେହେରା, DDM NABARD, ଜିଲ୍ଲା ବିକାଶ ପ୍ରବନ୍ଧକ ଝାରସୁଗୁଡ଼ାରୁ। ମୁଁ ଏଠି ନାବାର୍ଡ଼ର ସଂକ୍ଷିପ୍ତ ରୋଲଟା କହିବି, SHG formation ଆଉ SHG related ଯାହା ଯାହା ଆମେ ଆକ୍ଟିଭିଟିସ୍ କରୁଛୁ। ଏଠି ବହୁତ ଲୋକ ଜାଣିଥିବେ କି ନାହିଁ, SHG ଯେଉଁ ୱାର୍ଡ଼ଟା ଆସିଲା, ସ୍ୱୟଂ ସହାୟତା ସମୂହ, ସେଇଟା ଆକ୍ଚୁଆଲି ନାବାର୍ଡ଼ର ଗୋଟେ ଇଣ୍ଟରନାଲ ୱାର୍କିଂ ଗ୍ରୁପରୁ ଆସିଥିଲା। ଆଉ 92-93ରେ ନାବାର୍ଡ଼ ଫାର୍ଷ୍ଟ କାମ କରିବା ଷ୍ଟାର୍ଟ କଲା ମୈସୁରର ମାଇରାଡା ଗୋଟେ ଅର୍ଗାନାଇଜେସନ। ସ୍ୱୟଂ ସହାୟତା ସମୂହ, ଏ ଯେଉଁ ୱାର୍ଡ଼ଟା ଆସିଲା, ଏ ୱାର୍ଡ଼ଟା କଏନ୍ ହେଇଥିଲା by one IWG, internal working group କୁହାଯାଏ। ନାବାର୍ଡ଼ର ଗୋଟେ IWG ଦ୍ୱାରା ଏଇଟା କ୍ରିଏଟ୍ କରାହେଇଥିଲା। ସ୍ୱୟଂ ସହାୟତା ସମୂହ ମାନେ ବେସିକାଲି ସେ ସମୂହରେ ଯେତେ ଜଣ ମହିଳା ରହିଲେ, 10ର ଉର୍ଦ୍ଧ୍ୱ, ସେମାନେ ନିଜ ଉପରେ ହିଁ ଡିପେଣ୍ଡ କରିବେ, ଅନ୍ୟ କାହା ଉପରେ ଡିପେଣ୍ଡ କରିବେନି। ତାପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟର, ମାନେ ରାଜ୍ୟ ସରକାର ହେଲା କି କେନ୍ଦ୍ର ସରକାର ହେଲା, ତାପରେ ବହୁତ ବିଭିନ୍ନ ସ୍କିମ୍ ତା ସହିତ ଜଡ଼ିତ ହେଲା। ଏବେ ଯେଉଁ ସ୍ୱୟଂ ସହାୟତା ସମୂହ ଯେଉଁଟା ଆମେ 92-93ରେ ଷ୍ଟାର୍ଟ କରିଥିଲେ, ଏବେ ଧୀରେ ଧୀରେ ସେଟା ଗୋଟେ ବିପ୍ଳବ ଆକାରରେ, ଗୋଟେ ରେଭଲ୍ୟୁସନ ଆକାରରେ ପୁରା ଇଣ୍ଡିଆ ସାରା ସେଟା ବ୍ୟାପିତ ହେଇଗଲାଣି। ଏବେ ଆମେ ଚାହିଁବୁ ଯେ ସ୍ୱୟଂ ସହାୟତା ସମୂହର ଯେଉଁଟା ମ୍ୟାଡ଼ାମ୍ କହିଲେ, ଇନକମ୍ ଜେନେରେସନ୍ ଆଉ ଫାଇନାନ୍ସିଆଲ ଆସ୍ପେକ୍ଟ ଉପରେ ମୁଁ କହିବି। ଅଲଦୋ ନାବାର୍ଡ଼ ମାନେ ହୋଲିଷ୍ଟିକ୍ ଡେଭଲପମେଣ୍ଟ, ମାନେ ଫ୍ରମ୍ ଗ୍ରୋଥ୍ ଷ୍ଟେଜ୍ରୁ ନେଇକି କେମିତି ଆପଣ କନେକ୍ଟ କରିପାରିବେ ୱିଥ୍ ଅଦର ଷ୍ଟେକ୍ ହୋଲ୍ଡର୍ସ, ଇକୋସିଷ୍ଟମର ବିଭିନ୍ନ ପ୍ଲେୟର ସହିତ କେମିତି ଜଡ଼ିତ ହେବେ, ତା ସହିତ ନାବାର୍ଡ଼ ସହିତ ରିଲେଟେଡ୍ ଅଛି। ବଟ୍ ଏଠି ମୁଁ ଫୋକସ୍ କରିବି ଫାଇନାନ୍ସିଆଲ ଆସ୍ପେକ୍ଟସ୍ ଉପରେ ଯେ ଏଠି ଯେତେ ବି SHG ମାନେ ଅଛନ୍ତି, ଆପଣମାନେ ଜାଣିଥିବେ, ଏଠି ଯେମିତି ମ୍ୟାଡ଼ାମ୍ ତାଙ୍କ PPT ମାଧ୍ୟମରେ ବି ବହୁତ ସୁଚାରୁ ରୂପରେ ବତେଇଲେ କି ଗୋଟେ GPLF ଥାଏ, ଗୋଟେ BLF ଥାଏ, ସରି, ଗୋଟେ କ୍ଲଷ୍ଟର ଲେଭେଲ ଫେଡେରେସନ ଥାଏ ଗ୍ରାଉଣ୍ଡ ଲେଭେଲରେ, ତାପରେ ଗୋଟେ GP level ଗୋଟେ ଫେଡେରେସନ ଥାଏ, ତାପରେ ଗୋଟେ FPO formation ହୁଏ, ଯୋଉଠିକି 1200 1300ଟା ମେମ୍ବର ଅଛନ୍ତି। ଦେଖନ୍ତୁ, ନାବାର୍ଡ଼ ବହୁତ ୱେଜ୍ରେ ଯୋଉ ପ୍ରିନ୍ସିପାଲଟା ସେଟା ଫେରାଇବାକୁ ପଡ଼ିବ। ସୁଧ ପାର୍ଟଟା, ଇଣ୍ଟରେଷ୍ଟ ପାର୍ଟଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କସ୍ ମାନଙ୍କୁ ବ୍ୟାକ୍ ଏଣ୍ଡେଡ୍ କ୍ଲେମ୍ ହିସାବରେ ଦେଇଦେବ। କିନ୍ତୁ କାଇଣ୍ଡଲି ଆପଣ ମନରେ ଏହା ରଖନ୍ତୁ, as a good banking practice, ଆପଣଙ୍କ ଯାହା ପଇସାଟା ଆପଣ ନେଲେ, ସପୋଜ ଆପଣ 1000 ଟଙ୍କା ନେଲେ, 10,000 ଟଙ୍କା ନେଲେ, ଲକ୍ଷେ ଟଙ୍କା ନେଲେ, 10 ଲକ୍ଷ ନେଲେ, ଯେତେ ବି ନେଲେ, ସେଇ ସେତିକି ଏମାଉଣ୍ଟ, ସେ ପ୍ରିନ୍ସିପାଲଟା ଆପଣଙ୍କୁ ଫେରାଇବାର ଅଛି। ଯେତେବେଳେ ଆପଣ ପ୍ରମ୍ପ୍ଟ ରିପେମେଣ୍ଟ କରିବେ, ସେ 10 ଲକ୍ଷ ଉପରେ କି 1 ଲକ୍ଷ ଉପରେ ଯାହା ଆପଣ ଲୋନ୍ ନେଇଛନ୍ତି, ତାପରେ ଯୋଉ ଇଣ୍ଟରେଷ୍ଟଟା, ତାପରେ ଯୋଉ ସୁଧ, ଯେତେବେଳେ ବି ଆପଣ ଏକ୍ଜିବିସନ, ମେଳା କୋଉଠି ବି ଯାଉଛନ୍ତି, ସେତେବେଳେ ପର୍ସନାଲ ଆକାଉଣ୍ଟକୁ ଯିବ। ଆଉ ଏତିକି କହିକି ମୁଁ ରହିବି। ଆପଣମାନେ ଏଇ ସ୍ପିରିଟରେ ହିଁ
ଟିକେ କମ୍ ବିଶ୍ୱାସ କରସୁଁ, ନଷ୍ଟ ନାଇଁ ହଉ। ତ ବହୁତ ଧନ୍ୟବାଦ ସାର୍ଙ୍କୁ ଦେମା। ଆଉ ଏବେ ମୁଇଁ ଅନୁରୋଧ କରିବି, ଆମର CDMO ସାର୍ଙ୍କର ଅଫିସରୁ ଆମର ସିନିୟର ଗାଇନୋକୋଲୋଜିଷ୍ଟ ମ୍ୟାଡ଼ାମ୍ ଆସିଛନ୍ତି। ଆଉ ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି, ମ୍ୟାଡ଼ାମ୍ ଆକ୍ଚୁଆଲି ତାଙ୍କର ଏତେ ବିଜି ସିଡ୍ୟୁଲ୍ ଭିତରେ ଆମ ପାଇଁ କିଛି ସମୟ ରଖିଛନ୍ତି, ଏଇଟା ଆମ ପାଇଁ ବହୁତ ଗର୍ବ ଆଉ ଗୌରବର କଥା। ତ ମୁଁ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି, ତ ପ୍ରିଭେଣ୍ଟିଭ କେମିତି ମେଜର୍ସ କ'ଣ ନିଆଯାଇପାରେ, ଯେଉଁଥିରେ ଆମର ସ୍ୱାସ୍ଥ୍ୟ ଭଲ ରହିବ ଆଉ ଆମେ ଆହୁରି ଭଲ କାର୍ଯ୍ୟକ୍ଷମ ହୋଇପାରିବା, ଆହୁରି ଭଲ ରୋଜଗାର କରିପାରିବା, ସେଥିପାଇଁ ମ୍ୟାଡ଼ାମ୍ ଆମକୁ ମାର୍ଗଦର୍ଶନ କରାଇବେ।
ମାନଙ୍କୁ, ମା ମାନଙ୍କୁ ମୋର ନମସ୍କାର। ଡିଫରେଣ୍ଟ ଅଫିସରୁ ଆସିଥିବା ସମସ୍ତ ସାର୍ମାନଙ୍କୁ ନମସ୍କାର। ମୁଁ ହେଉଛି ଡକ୍ଟର ମାଧୁରୀ ପଟେଲ। ମୁଁ କନସଲଟାଣ୍ଟ ଗାଇନୋକୋଲୋଜିଷ୍ଟ ଆଉ ମୋର କାମ ହେଉଛି DHH ଝାରସୁଗୁଡ଼ାରେ। ଏଠି ଝାରସୁଗୁଡ଼ା ଅଛି, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମୋର ପୋଷ୍ଟିଂ ହୋଇଛି। ତେଣୁ ମୁଁ ଖାଲି ମା ମାନଙ୍କର ସ୍ୱାସ୍ଥ୍ୟ ବିଷୟରେ, ସଚେତନତା ବିଷୟରେ କିଛି କହିବି। ଆପଣମାନେ SHG group କରିକିରି ଯେମିତି କହୁଥିଲେ କି ଆର୍ଥିକ ସ୍ୱାବଲମ୍ବନ ହୋଇପାରୁଛନ୍ତି, ନିଜେ ନିଜର ବିଷୟରେ ଆର୍ଥିକ ଚିନ୍ତା କରିକି ନିଜର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଛନ୍ତି, ସେମିତି ଆପଣମାନେ ବି କିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜେ ନିଜର ବିଷୟରେ, ନିଜର ଭଲ ମନ୍ଦ କ'ଣ ସେଇଟା ଭାବିକିରି ଯଦି କିଛି ପଦକ୍ଷେପ ନେଇପାରିବେ, ସମାଧାନ ସେତିକି ଜଲ୍ଦି, ସେତିକି ଭଲ ଭାବରେ ହେଇପାରିବ। ନେକ୍ସଟ ହେଲା ମା ମାନଙ୍କର ଯେଉଁ cancer, cervical cancer. Cervical cancer କହିଲେ ଯେଉଁ ଆମର ଗର୍ଭାଶୟ ଅଛି, ଗର୍ଭାଶୟର ତାର ତଳ ପୋର୍ସନକୁ ସର୍ଭିକ୍ସ କହୁଛୁ, ସେ ଜାଗାରେ ବି କ୍ୟାନ୍ସର ହୁଏ। ସେଇଟା ହେଉଛି ସେକେଣ୍ଡ କ୍ୟାନ୍ସର ମା ମାନଙ୍କର ମୃତ୍ୟୁର କାରଣ। ଆମ ଦେଶରେ ଆମର 60,000 ସ୍ତ୍ରୀ ଲୋକ ଗୋଟିଏ ବର୍ଷରେ ମୃତ୍ୟୁ ଲାଭ କରୁଛନ୍ତି ଏଇ ସର୍ଭାଇକାଲ କ୍ୟାନ୍ସର ଲାଗି। ତାର ୟା ଲାଗି କେମିତି ଆମେ ଫାଷ୍ଟରୁ, ଆରମ୍ଭରୁ ସଚେତନ ହେଇପାରିବା? ନାଇଁ, 30 ବର୍ଷରୁ ଉର୍ଦ୍ଧ୍ୱ ସବୁ ସ୍ତ୍ରୀ ଲୋକ ଥରେ ଥରେ ତାଙ୍କର ଚେକଅପ୍ କରିବା କଥା, ମାନେ ସର୍ଭାଇକାଲ କ୍ୟାନ୍ସର ଅଛି, ହେଉଛି କି ନ ହେଉଛି। ଏ ଚେକଅପ୍ କେମିତି କରିବେ ନା, ଏଇଟା ବିନା କଷ୍ଟରେ ହେଇପାରେ। କିଛି ଡାକ୍ତରଙ୍କୁ କିଛି ଦେଖାଇବେ, ଆମେ ତାଙ୍କର ଯେଉଁ ଜରାୟୁ ଅଛି ତାକୁ ଦେଖୁଛୁ, ସେଥିରେ କିଛି ତାର ଗ୍ରୋଥ୍ ହେଉଛି କି ନାହିଁ, ଡିସଚାର୍ଜ ଅଛି କି ନାହିଁ, ସେଇଟା ଦେଖୁଛୁ। ତାପରେ ତାର କର୍ଣ୍ଣରୁ କିଛି ଯେଉଁ ତାର ଡିସଚାର୍ଜ ହେଉଛି, ସେଟା ଟିକେ ନେଇକରି ତାର ସେଲ୍ ଗୁଡ଼ାକୁ ପରୀକ୍ଷା କରାହେଉଛି। ସେଥିରେ ଯଦି କିଛି ଏବନର୍ମାଲ ସେଲ୍ ବାହାରୁଛି କି ତାର କ୍ୟାନ୍ସର ହେବାର କିଛି ସମ୍ଭାବନା ବି ଅଛି, ତ ଏସବୁ ୟୁଜ୍ କରିବା କଥା। ତ ଏହାର କେତେବେଳେ ସେମାନେ ୟୁଜ୍ କରିବେ? ଆମର ମା ମାନେ, ଭଉଣୀମାନେ ଏବେ ଯାଏଁ ନିଜ ବିଷୟରେ ନିଜେ ସେମାନେ ବିଚାର କରି ପାରିନାହାନ୍ତି। ସେମାନେ ସବୁବେଳେ ତାଙ୍କର ହଜବେଣ୍ଡ ପାଖରେ କି ଶାଶୁକୁ ନ ପଚାରିଲେ, ଯେଉଁମାନେ କି ତା ବିଷୟରେ କିଛି ଜାଣିନାହାନ୍ତି, ସେମାନେ ମନା କରିଦିଅନ୍ତି ସାଙ୍ଗେ ସାଙ୍ଗେ। ଏମାନେ କୁହନ୍ତି, "ନା ନା, ଏଇଟା ମୁଁ ନେବିନି, ମୁଁ ୟୁଜ୍ କରିବିନି, ଏଇଟା ମୋତେ ଖରାପ କରିବ।" କିନ୍ତୁ ଇନଡାଇରେକ୍ଟଲି ତାଙ୍କର ଶରୀର ଦୁର୍ବଳ ହେବ, ବାରମ୍ବାର ଗର୍ଭ ଲାଗେ।